ଆଜ୍ଞା, ଆପଣ ନା?
ମୋ ନାଁ ଅନାଥ ମଣ୍ଡଳ।
ଗ୍ରାମ?
MB 76।
କ'ଣ ଅସୁବିଧା, ଆଜି ଥାନା ଘେରାଉ କରିଛନ୍ତି?
ଆଜି ଥାନା ଘେରାଉ ନେଇ ଆମେ ଥାନାରେ ସମସ୍ତେ ଆଜି ଗୁହାରି ହେବାକୁ ଆସିଲୁ। 76ର ଲୋକ ବା ନର ବା ନାରୀ ଏଥିପାଇଁ ଆସିଲୁ ଯେ ଆମ ଗାଁର ଅଶୋକ ହାଲଦାର ନାଁରେ ଜଣେ ଲୋକ, ଜଣେ କୁଖ୍ୟାତ ବ୍ୟକ୍ତି, ସେ ବାରମ୍ବାର ଧମକ ଦେଉଛି। ସେ ଗାଁର ଅନାଥ ମଣ୍ଡଳ, ବାବୁଲ ଦାସ ଆଉ ହରବିଳାସ ମଣ୍ଡଳକୁ ମୋ ଜୀବନରେ ମାରିଦେବି, ମୋ ଭାଇକୁ ଆଗରେ ମାରିଲି, ଏବେ ଏମାନଙ୍କୁ ମାରିବି। ଠିକ୍ ତାହା ପରେ ପରେ ସେଇ ଗାଁର ପଙ୍କଜ ମଣ୍ଡଳ ନାଁରେ ଗୋଟେ ପିଲା ଏବଂ ଗୁରୁଚାନ୍ଦ ମଣ୍ଡଳ ନାଁରେ ଗୋଟେ ପିଲା ସୁବ୍ରତ ସରକାରକୁ ମାର୍ଡର କରିବା ପାଇଁ, ଜୀବନରେ ମାରିଦେବା ପାଇଁ ଧମକ ଦେଲେ। କାହା ପାଖରେ? ତା ଭାଇ ପାଖରେ। ଭାଗ୍ୟକ୍ରମେ ସେଇଠି ଗୋଟେ ରେକର୍ଡିଂ ହେଇଥିଲା, ଯେ ରେକର୍ଡିଂ ଆମ ପାଖରେ ଏଭିଡେନ୍ସ ସ୍ୱରୂପ ସେଇ ରେକର୍ଡିଂ ଅଛି। ଆଉ ଗୋଟେ ଖଗେନ ବର ନାଁରେ ଗୋଟେ ଲୋକ ଅଛି, ସାଧାରଣ ନିରୀହ ଲୋକ, ଯିଏକି ଟିକେ ଦୋକାନ, ଚା ଦୋକାନଟିଏ ପକାଇକି ସେ ବଞ୍ଚୁଛି। ସେଇ ଲୋକକୁ ଖଣ୍ଡ ନେଇକି ଧାଇଥିଲେ ଏହି ଗୁରୁଚାନ୍ଦ ମଣ୍ଡଳ। ସେଇଦିନ ଆମେ ଏଇ ଥାନାରେ ଆସି ଗୁହାରି ହେଇଥିଲୁ। ଆମେ ଥାନା ସାମ୍ନାରେ କାନ୍ଦିଲୁ। ରାତି 11ଟା ହେଇଥିଲା ବୋଲିକି ଆମକୁ ଥାନାରେ ପ୍ରବେଶ କରିବାକୁ ଦେଇନାହିଁ। ଆମେ ବର୍ତ୍ତମାନ 76 ବର୍ଷ ବଡ଼ ଆଶଙ୍କାରେ ଅଛୁ, କେତେବେଳେ କ'ଣ ହେଇଯିବ କିଛି ଠିକ୍ ନାହିଁ।
କ'ଣ ପାଇଁ
ପୂର୍ବ
ଆମକୁ ବାରମ୍ବାର ଧମକ ଦେଉଛି ମାରିବା ପାଇଁ।
ଆଜ୍ଞା? ଏସବୁ କ'ଣ ପାଇଁ?
ଏସବୁ ଜିନିଷ ପୂର୍ବରୁ ଆଜ୍ଞା ଥାନା ଅଧିକାରୀକୁ ଜଣେଇଥିଲେ କି?
ହଁ, ଜଣା ହେଇଥିଲା। ସେତେବେଳେ ଥିଲେ ଆମର ଭାରପ୍ରାପ୍ତ ଅଧିକାରୀ ଏଠି ହରିଶ୍ଚନ୍ଦ୍ର ଗଲରୀ ସାର୍ ଥିଲେ।
ଆଜ୍ଞା।
ତାଙ୍କେ ବାରମ୍ବାର, ତାଙ୍କେ ନିଜେ ଯାଇକି ଗୋଟେ ଶାନ୍ତି କମିଟି ତିଆରି ବି କରିଥିଲା।
ଆଜ୍ଞା।
କିନ୍ତୁ ସେ କମିଟିକୁ ଉଲ୍ଲଂଘନ କରିକି ସେଇ ତହସିଲଦାର ସାମ୍ନାରେ ମୋ ମିସେସକୁ ସେଇ ଗ୍ରାମର ଅଶୋକ ହାଲଦାରର ସାନ ଭାଇର ବୋହୂ ମୋ ମିସେସ୍ ଉପରେ ଟର୍ଚରିଂ କରିଥିଲା।
ଆଜ୍ଞା।
ୟାର ସାକ୍ଷୀ ଅଛି ଆମର ବର୍ତ୍ତମାନ ଯୋଉ ତହସିଲଦାର ଅଛି ମୋଟୁରେ, ଶଶାଙ୍କ ମିଶ୍ର ଆଜ୍ଞା।
ସୁଶାନ୍ତ ମିଶ୍ର, ହଁ ଆଜ୍ଞା।
ହଁ, ତାଙ୍କେ ଏହାର ସାକ୍ଷୀ ବି ଅଛି। ସେଇ ସମୟରେ ଆମକୁ ଶାନ୍ତି ସମାଧାନ କରିଦେଲେ, ଆମେ ଶାନ୍ତିରେ ଅଛୁ।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ସେଇ ଗାଁରେ ଗୋଟେ ନ୍ୟାୟ, ଯିଏକି ଅନ୍ୟାୟ ଆମେ କରୁନୁ, ଅଥଚ ବାରମ୍ବାର ଆମକୁ ଦଳିତ ଭାବରେ ଦେଖାଯାଉଛି, ଆମକୁ ବାରମ୍ବାର ସେଠି ହିଂସ୍ର ରୂପ ଧାରଣ କରୁଛି, ସେମାନେ ଆମ ଉପରେ ଟର୍ଚରିଂ କରୁଛି। ଏଇଟାକୁ ବନ୍ଦ କରାଯାଉ ଏବଂ ପ୍ରଶାସନ ଏହାର କିଛି ଗୋଟେ ପଦକ୍ଷେପ ନେଉ, ଏଇଟା ଆମେ ଚାହୁଁଛୁ।
ହୁଁ, ଆପଣଙ୍କ ନାଁ?
ମୋ ନାଁ ତପନ ମଣ୍ଡଳ, MA 76।
ଗ୍ରାମ? କ'ଣ ଅସୁବିଧା ହେଇଛି, ଥାନା ଘେରାଉ କରୁଛନ୍ତି ଆଜି?
ଆମେ ଆସିଲୁ ଏଇଠି ଯେ କାଲି ରାତିରେ ଆମର ସେ ସାନ ଭାଇ ଅଛି ଦେବେଶ ସରକାର, ସେ ମାଲକାନଗିରି ରହୁଛନ୍ତି।
ହୁଁ।
ତାକୁ କାଲି ଯାଇକି ତାକୁ ଫୋନରେ ଧମକାଇ ଦେଲେ ସେ ଗୁରୁଚାନ୍ଦ ମଣ୍ଡଳ ଆଉ ପଙ୍କଜ ମଣ୍ଡଳ।
ଆଜ୍ଞା। କ'ଣ ପାଇଁ? କ'ଣ ପାଇଁ ଧମକେଇଛନ୍ତି?
କ'ଣ ପାଇଁ ଧମକାଇଲେ? ଆମେ କାଲି ଯାଇଥିଲୁ ପ୍ରତିମା ବିସର୍ଜନ ପାଇଁ। ଆମେ କିଛି ଜାଣିନି। ପ୍ରତିମା ବିସର୍ଜନ ଦେଇକି ଆସିଲା ପରେ ଆମ ସେ ଭାଇ ଆମକୁ ଫୋନ୍ କଲେ।
ଆଜ୍ଞା।
ଫୋନ୍ କରି କହିଲେ, ନାଇଁ ଏମିତି ଏମିତି ଗାଁରେ କ'ଣ ହେଇଛି, ତୋତେ ମର୍ଡ଼ର କରିବେ ବୋଲି ଫୋନ୍ କରି କହୁଛନ୍ତି।
ଆଜ୍ଞା।
ହେଲେ ଆମେ ପଚାରିଲୁ କ'ଣ ପାଇଁ? ସେମାନେ କହିଲେ କ'ଣ ପାଇଁ ତ ଆମେ ଜାଣିନୁ। ତାପରେ ଆମେ ଗାଁ ଲୋକ ଡାକି ଆଣିଲି। ଗାଁ ଲୋକ ଗାଁରେ ବସି କହିଲେ କ'ଣ କରିବା, ଆମର ଗୋଟେ ପଦକ୍ଷେପ ଦେଉ, ତାଙ୍କର କେମିତି ତାଙ୍କର ସେଇଟା ଆମର ନ୍ୟାୟ କ'ଣ କରିବେ ସେଇଟା।
ଆଗରୁ କାହା ଜଣେଇଥିଲେ କି?
ଆଗକୁ କାହାକୁ ଜାଣିନୁ, ଆମେ ଡାଇରେକ୍ଟ ଗାଁ ଲୋକ ଜଣାଇଲେ ଡାଇରେକ୍ଟ ଯାଇକି।